ଓମ୍ ଶାନ୍ତି। ଆଜି 2025 ମସିହା ଜାନୁଆରୀ ମାସ 19 ତାରିଖ, ରବିବାର, ଅବ୍ୟକ୍ତ ମୁରଲୀ। ଏଇ ମୁରଲୀ 2003 ମସିହା ନଭେମ୍ବର ମାସ 30 ତାରିଖରେ ସ୍ୱୟଂ ପରମପିତା ପରମାତ୍ମା ଦାଦି ଗୁଲଜାରଜୀଙ୍କ ତନୁରେ ପ୍ରବେଶ କରି ଏଇ ମହାବାକ୍ୟ ଶୁଣେଇଥିଲେ। ପ୍ରକୃତରେ ଷ୍ଟୁଡେଣ୍ଟ ଲାଇଫ୍, ଆମେ ଆମର ଈଶ୍ୱରୀୟ ଛାତ୍ର ଜୀବନ କେତେ ପବିତ୍ର ଜୀବନ, କେତେ ଆନନ୍ଦର ଜୀବନ। ଚାରୋଟି ସବଜେକ୍ଟ ଉପରେ ବାବା ପ୍ରତିଦିନ ପଢ଼ଉଛନ୍ତି: ଜ୍ଞାନ, ଯୋଗ, ଧାରଣା, ସେବା। ଏଇ ଚାରୋଟି ଜିନିଷରେ ସେ ପକ୍କା କରେଇ ସେ କହୁଛନ୍ତି ଅନୁଭବ ମୂରତ ହେବା ପାଇଁ। ଏମିତି ଖାଲି ପଢ଼ିଲେ, ପଢ଼େଇଲେ, ଶୁଣିଲେ, ଶୁଣେଇଲେ ତାର କିଛି ମୂଲ୍ୟ ନଥାଏ। ତାକୁ ଆମେ ନିଜ ସ୍ୱରୂପରେ ଧାରଣ କରିବା, ପୁଣି ଅନ୍ୟକୁ ତାଙ୍କର ବି ସ୍ୱରୂପ କ'ଣ ବୋଲି ତାଙ୍କୁ ବି ଆମେ ଜଣେଇବା, ଆଉ ସବୁ କଥାକୁ, ସବୁ ଜ୍ଞାନକୁ ଆମେ ସେବାରେ ଲଗେଇବା। ଏଇସବୁ କଥା ଉପରେ ବାବା ଗୁରୁତ୍ୱ ଦେଇ ଆଜି ପାଠ ପଢ଼େଇଛନ୍ତି। ସାଧାରଣତଃ ଲୌକିକ ଦୁନିଆରେ ବିଭିନ୍ନ ସବଜେକ୍ଟ ଅଛି, କିନ୍ତୁ ଆମେ ଅଲୌକିକ ଯେଉଁ ଚାରୋଟି ସବଜେକ୍ଟରେ କେମିତି ପକ୍କା ହେବା, ବାବା ସେଥିପାଇଁ ସ୍ୱୟଂ ଦାଦିଙ୍କ ଶରୀରରେ ପ୍ରବେଶ କରି ଏ ମହାନ ଗୁରୁବାକ୍ୟ ବତେଇଛନ୍ତି। ବ୍ରାହ୍ମଣ ସଂସାର ଛୋଟ ସଂସାର ଆଉ ଶ୍ରେଷ୍ଠ ସଂସାର। କୋଟିକରୁ ଗୋଟିଏ ଆତ୍ମା ବ୍ରାହ୍ମଣ ଆତ୍ମା ହୁଏ। ଆଉ ଯେଉଁଦିନ ସେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ରୂପେ ଜନ୍ମ ନିଏ, ବାବାଙ୍କର ମହାବାକ୍ୟ ଶୁଣି, ସେଇଦିନଠାରୁ ହିଁ ତାର ପ୍ରାପ୍ତି ଆରମ୍ଭ ହୋଇଯାଏ, ତାର ଭାଗ୍ୟ ରେଖା ଚମକି ଉଠେ। ବାବା ସ୍ୱୟଂ ସେଇ କଥା କହିଛନ୍ତି, କାହିଁକିନା ସେ ପୁତ୍ର ଅଧିକାର ପାଏ ଆଉ ସମସ୍ତ ସମ୍ପତ୍ତିର ଅଧିକାରୀ ହୋଇପାରେ। ନିରନ୍ତର ଯୋଗୀ ହେବା ପାଇଁ ବାବା କହୁଛନ୍ତି। ଯଦି ଆମେ କେବଳ ଚାର୍ଟ ଲେଖିବା, ଦିନକୁ 6 ଘଣ୍ଟା କି 8 ଘଣ୍ଟା କି 5 ଘଣ୍ଟା ମୁଁ ଯୋଗ କଲି ବା ଭଗବାନଙ୍କୁ ୟାଦ କଲି ବା ମନେ ପକେଇଲି, ଇଏ ସବୁ ହେବ ନାହିଁ। ନିରନ୍ତର ଯୋଗୀ, ସ୍ୱତଃ ଯୋଗୀ। ନିରନ୍ତର ମାନେ କାମ କରୁଥିଲା ବେଳେ ବି ମନେ ରହିବ, ଆଉ ସବୁବେଳେ ଯେମିତି ନିଜର ଜୀବନଟା ହେଉଛି ଯୋଗୀ ଜୀବନ। ଏଇ କଥାଟାକୁ ଆମେ ସବୁବେଳେ ବ୍ରାହ୍ମଣ ସନ୍ତାନମାନେ ଧ୍ୟାନରେ ରଖିବା। କେମିତି ଆମେ ନିରନ୍ତର ଯୋଗୀ ହୋଇପାରିବା? ଯଦି ଆମେ ଆମର ସ୍ୱମାନରେ ରହିବା। ଆମର ସ୍ୱମାନର ଲିଷ୍ଟ ବହୁତ ଲମ୍ବା। ବାବା ତ ପ୍ରତିଦିନ ମହାବାକ୍ୟରେ ବିଭିନ୍ନ ପ୍ରକାର ସ୍ୱମାନ ଆମକୁ ଦେଉଛନ୍ତି। ତୁମେ ଦେବ ଆତ୍ମା, ତୁମେ ଭାଗ୍ୟବାନ ଆତ୍ମା, ମାଷ୍ଟର ସର୍ବଶକ୍ତିଶାଳୀ, ସର୍ବଶକ୍ତିମାନ ଆତ୍ମା ଇତ୍ୟାଦି ଇତ୍ୟାଦି ବିଭିନ୍ନ ସ୍ୱମାନ। ସେ ସ୍ୱମାନକୁ ଆମେ ସବୁବେଳେ ମନେ ପକାଇବା। ସ୍ୱମାନରେ ରହିଲେ ଆମର ଅଭିମାନ ମନକୁ ମନ ବିନାଶ ହୋଇଯିବ, ନଷ୍ଟ ହୋଇଯିବ। ୟାଦରେ ରହିଲେ ତ ପାପ କଟିବ, ସ୍ୱମାନରେ ରହିଲେ ଦେହ ଅଭିମାନ କମିବ, କଟିଯିବ। କାହିଁକି ନା ଦେହ ଅଭିମାନ ହେଉଛି ଆମ ଶରୀର, କିନ୍ତୁ ସ୍ୱମାନ ହେଉଛି ଆମ ଆତ୍ମାର ବାନ। ଆମେ କ'ଣ ଥିଲେ, କ'ଣ କରୁଛେ, ଆମର କର୍ତ୍ତବ୍ୟ କ'ଣ, ଏସବୁ କଥା ଗୁଡ଼ିକ ହେଉଛି ସ୍ୱମାନରେ। କଥାରେ ଅଛି, ଯେଉଁଠି ନ ପହଞ୍ଚିପାରେ ରବି ସେଇଠି ପହଞ୍ଚିପାରେ କବି, ଯେଉଁଠି କବି ପହଞ୍ଚିପାରେନି ସେଠି ପହଞ୍ଚିପାରେ ଅନୁଭବୀ। ତେଣୁ ବାବା ସେଇ ଅନୁଭବ ଉପରେ ହିଁ ଗୁରୁତ୍ୱ ଦେଉଛନ୍ତି। ଆମେ ଖାଲି ଶୁଣିଦେଲେ ହେବନି, ଏକ୍ସପେରିଏନ୍ସ କରିବା ଜୀବନରେ, ସେ କଥାଟାକୁ ଆମେ ଅନୁଭବ କରିବା। ଯେଉଁ କଥା ଆମେ ଅନୁଭବ କରିଥିବା ସେ ସହଜେ ଭୁଲି ହେବନି, ବିଲକୁଲ ଭୁଲି ହେବନି। ସେ ପୁରା ହୃଦୟ ସହିତ ଗ୍ରହଣ କରିନେଲେ, ତେଣୁ ଆମ ଏ ଆତ୍ମାରେ ଲେଖା ହୋଇଗଲା, ତାକୁ ମାୟା ବି କାଟି ପାରିବନି। ଭକ୍ତି ଆଉ ଜ୍ଞାନ ଭିତରେ ଏହି ଅନ୍ତର। ଜ୍ଞାନ ଭକ୍ତିରେ ଲୋକମାନେ ବିଭିନ୍ନ କଥା କାହାଣୀ ଆଉ ଦେବାଦେବୀଙ୍କର, ଧରନ୍ତୁ ରାମାୟଣ, ମହାଭାରତ ଇତ୍ୟାଦିରୁ ଅନେକ କଥା ଶୁଣନ୍ତି, ଭକ୍ତିରେ ଗଦଗଦ ଚିତ୍ତରେ ଶୁଣନ୍ତି, କିନ୍ତୁ ତାକୁ ଜ୍ଞାନରେ ବା ସେ ଜ୍ଞାନକୁ ଜୀବନରେ ଧାରଣ କରିବା, ଅନୁଭବକୁ ନେବା ହେଉଛି ଜ୍ଞାନର କଥା। ବହିପତ୍ରରେ ଆମେ ଅନେକ କଥା ଶୁଣୁଛେ, ମାନେ ଗୋଟେ ସମସ୍ୟା ଆସିଲେ ବିଭିନ୍ନ ପ୍ରକାର ପାଠ ପଢ଼ିଛେ, ଜାଣିଛେ ସମସ୍ୟାକୁ କେମିତି ସମାଧାନ କରାଯାଏ। କିନ୍ତୁ ପାଠ ପଢ଼ାରୁ ଆମେ ସମାଧାନର ସୂତ୍ର ସିନା ଜାଣିଛେ, କିନ୍ତୁ ଆମେ ତାକୁ ଆପ୍ଲାଏ କରିକି ସହଜରେ ସମାଧାନ ଆଣିପାରିବା ନାହିଁ। ଯିଏ ଅନୁଭବୀ ସେ ହିଁ ସମସ୍ୟା ସ୍ୱରୂପରୁ ସମାଧାନ ସ୍ୱରୂପ ହୋଇପାରିବ। ମାନେ ସବୁ କଥା ତା ପାଇଁ କୌଣସି କଥା ଆଉ ସମସ୍ୟା ନୁହେଁ। ସେ ମନକୁ ମନ ସବୁ କଥାକୁ, ସମସ୍ୟାକୁ ସାଙ୍ଗେ ସାଙ୍ଗେ ସମାଧାନ କରିପାରିବ। ତେଣୁ ଜ୍ଞାନ, ଯୋଗ, ଧାରଣା, ସେବା ଏ ଚାରୋଟି ଯାକ ସବଜେକ୍ଟକୁ ଆମେ ଅନୁଭବରେ ନେବା ବା ଅନୁଭବ ମୂରତ ହେବା। ଧରନ୍ତୁ ମୋ ନାଁ ହେଉଛି ନଳିନୀ। ମୋତେ ଯଦି ଆଉ କିଏ ଜଣେ କହିବ, ମୋର ନଳିନୀ ନ କହିକି ନମିତା ବୋଲି ମୋତେ ଡାକିବ, ମୁଁ କ'ଣ ଶୁଣିବି? ଶୁଣିବିନି। କାହିଁକିନା ମୁଁ ଜାଣିଛି ମୋର ନିଜର ପରିଚୟ, ମୋ ନାଁ କ'ଣ। କିନ୍ତୁ ମୋତେ ଅନ୍ୟ ଯିଏ ଯେତେ ଆଦର କରିକି ଡାକିଲେ ଅନ୍ୟ ନାମରେ, ମୁଁ କେବେ ହେଲେ ଶୁଣିବିନି, କାହିଁକିନା ମୁଁ ସିଏ ନୁହେଁ। କିନ୍ତୁ ଆମେ କ'ଣ କରିଛେ, ମୁଁ ଆତ୍ମା ଏଇ କଥାଟାକୁ ଭୁଲି ଯାଇଛେ। ଭୁଲି ଯାଇଛେ ବୋଲି ଆମକୁ ଯେତେ ମନେ ପକେଇଲେ ମଧ୍ୟ ଏଇଟା ଆମକୁ ଯେମିତି କଷ୍ଟ ଲାଗୁଛି, ମେହନତ କଲା ପରି ଲାଗୁଛି, କଷ୍ଟ କଲା ପରି ଲାଗୁଛି। କିନ୍ତୁ ଏଇ ଆତ୍ମା ନ କହିକି ଶରୀରର କଥା ଗୁଡ଼ାକ କହିଲେ ଆମକୁ ଭଲ ଲାଗୁଛି, କାହିଁକି ନା ଆମେ ସେଥିରେ ପକ୍କା ହେଇଯାଇଛି, ଅଭ୍ୟାସ ହେଇଯାଇଛି। 63 ଜନ୍ମ ହେଲାଣି, ଆମେ ନିଜକୁ ଆଉ ଆତ୍ମା ନ ଭାବିକି ସବୁବେଳେ ଶରୀର ବୋଲି ଭାବି ଆସୁଛେ। ତେଣୁ ଆମର ଏଇସବୁ ଭୁଲ ହେଉଛି। କିନ୍ତୁ ଏବେଠାରୁ ଆମେ ସ୍ୱମାନରେ ରହିଲେ ସବୁବେଳେ ଆମର ଦେହ ଅଭିମାନ କମିଯିବ, କଟିଯିବ, ଆମେ ପୁଣି ଆତ୍ମ ଅଭିମାନୀ ହେଇପାରିବା। ଏବେ ଆମେ 63 ଜନ୍ମ ହେଲାଣି ଓଲଟା ଚଳଣିରେ ଚଳୁଛେ। ତେଣୁ ବାବାଙ୍କ ଜ୍ଞାନ ଯେତେବେଳେ ଆମକୁ ଜଣା ପଡ଼ିଗଲାଣି, ଆମେ ସତ୍ୟ କ'ଣ ଜାଣିବା, ସତ୍ୟରେ ହିଁ ଚାଲିବା। ତାହେଲେ ଆମର ଦେହ ଅଭିମାନ କଟିବ, ଆମେ ନିଜକୁ ଆତ୍ମା ବୋଲି ଭାବିବା। ଆତ୍ମା ବୋଲି ଯେତେବେଳେ ଆମେ ଅନୁଭବ କରିବା, ନିଜକୁ ଦିଲର ସହିତ, ହୃଦୟର ସହିତ ଗ୍ରହଣ କରିନେବା, ତାହେଲେ ଆମର ପିତା ପରମ ପିତା ପରମାତ୍ମାଙ୍କ ସହିତ ଆମର କନେକ୍ସନ ସ୍ୱତଃ ଲାଗିବ। ଆଉ ଏମିତି ଯୋଗ କରିବା ଦରକାର ନାହିଁ, ସ୍ୱତଃ ନିରନ୍ତର ଯୋଗଯୁକ୍ତ ଅବସ୍ଥାରେ ରହିବା। ବ୍ରାହ୍ମଣ ଜୀବନ ହିଁ ଯୋଗୀ ଜୀବନ। ନଲେଜ ହେଉଛି ଲାଇଟ୍ ଆଣ୍ଡ ମାଇଟ୍। ଏଇ ଜ୍ଞାନ ବଳରେ ଆମେ ପ୍ରକାଶ, ଯେମିତି ସୂର୍ଯ୍ୟ ଉଇଁଲା ମାତ୍ରେ ଅନ୍ଧାର ଆଉ ରହୁଛି କି? ସେ କୁଆଡ଼େ ଚାଲି ଯାଉଛି। ଧରନ୍ତୁ ଆମେ ସୁଇଚ୍ ଅନ୍ କଲେ ଅନ୍ଧାର ରହୁନି, ସାଙ୍ଗେ ସାଙ୍ଗେ ଲାଇଟ୍ ହେଇଯାଉଛି। ସେଇଭଳି ଏ ଜ୍ଞାନ ଆମକୁ ଅଜ୍ଞାନ ଅନ୍ଧକାରରୁ ମୁକ୍ତ କରୁଛି ବା ଦୂର କରୁଛି ଆମର ଅଜ୍ଞାନ ଅନ୍ଧକାର, ଆଉ ମାଇଟ୍ ହେଇଯାଉଛି, ଆମେ ଶକ୍ତିଶାଳୀ ହେଇଯାଉଛେ, ହାଲୁକା ବି ହେଇଯାଉଛେ। ଲାଇଟ୍ ବି ପ୍ରକାଶ, ଲାଇଟ୍ ବି ହାଲୁକା ହାଲୁକା ବି ହେଇଯାଉଛେ। ଏଇ ଯେଉଁ ଆତ୍ମାର ବିଭିନ୍ନ ପ୍ରକାର ଯନ୍ତ୍ରଣା, ଦୁଃଖ ଆମ ଜୀବନରେ ପାଇଛେ, ଇଏ ସବୁ ଆତ୍ମାରୁ ଦୂର ହେଇଯାଉଛି। ତେଣୁ ଆମେ ନଲେଜକୁ ଗ୍ରହଣ କରିବା, ଗ୍ରହଣ କଲେ ହିଁ ଆମେ ଲାଇଟ୍ ମାଇଟ୍ ହୋଇ ରହିପାରିବା। ବାବା ଯେତେବେଳେ ଆସନ୍ତି ନା, ପିଲାମାନଙ୍କୁ ବହୁତ ଉମଙ୍ଗ ଉତ୍ସାହ ଦେବା ପାଇଁ ବିଭିନ୍ନ ପ୍ରକାର କଥା ତାଙ୍କର ମନେ ପକାନ୍ତି, କୁହନ୍ତି ନିଜକୁ ତୁମେ ଏମିତି ଭାବୁଛ ତ। ଆଜି କହିଲେ ବାବା, ତୁମେ ହେଉଛ ପାଣ୍ଡବ। ପାଣ୍ଡବ କ'ଣ? ପାଣ୍ଡବ ମାତ୍ର 5 ଜଣ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ସେ ତାଙ୍କ ପକ୍ଷରେ ରଖିଲେ ବୋଲି ସେ ବିଜୟୀ ହେଲେ। ତାଙ୍କର ଟାଇଟିଲ ହେଉଛି ବିଜୟୀ, ବିଜୟୀ ପାଣ୍ଡବ। ତେଣୁ ପାଣ୍ଡବପତି ହେଲେ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ। ଆଉ ଏଇ ଯେଉଁ ବ୍ରାହ୍ମଣ ବଚ୍ଚା ବା ସଙ୍ଗମ ଯୁଗୀ ବ୍ରାହ୍ମଣ ମାନେ, ସେମାନେ ହେଲେ ପାଣ୍ଡବ। ତେଣୁ ବାବା ତାଙ୍କୁ କହିଲେ ତୁମେ ପାଣ୍ଡବ, ମନେ ପକାଅ ସବୁବେଳେ। ଆଉ ମାତାମାନଙ୍କୁ କ'ଣ କହୁଛନ୍ତି? ମାତାମାନେ କାହିଁକି ଏତେ ଖୁସି ହେଉଛନ୍ତି? ସେ କହୁଛନ୍ତି ଆମର ବାବା ଆସିଗଲେ। କାହିଁକି ନା ଦ୍ୱାପର ଯୁଗରୁ ନାରୀ ଜାତିକୁ ବହୁତ ଅବମାନନା କରିଥିଲେ। ସେମାନଙ୍କୁ ଯେଉଁ ସତ୍ୟ ତ୍ରେତୟାରେ ପୁରା ଦେବୀର ଆସନରେ ରଖା ହେଇଥିଲା, ସେମାନଙ୍କୁ ସୌକିନ ବସ୍ତୁ ହିସାବରେ ଭାବି ତାଙ୍କୁ ତାଙ୍କର ଆସନ କମି ଯାଇଥିଲା, ତାଙ୍କ ପାଇଁ ସମ୍ମାନ ଲୋକଙ୍କ ମନରୁ କମି ଯାଇଥିଲା। କିନ୍ତୁ ବାବା ଆସିଲା ପରେ ସେ ଯେଉଁ ସଙ୍ଗମ ଯୁଗରେ ପୁରା କ୍ରାନ୍ତିକାରୀ ଭାବନା ଆସିଲା, ଭଗବାନ ନାରୀକୁ ଉଚ୍ଚ ଆସନରେ ବସେଇଲେ। ଏବେ ତ ଦେଖୁଛନ୍ତି ନାରୀମାନେ ବିଭିନ୍ନ ପଦପଦବୀରେ ଅଛନ୍ତି, ପୁଣି ସବୁଠି ସେମାନେ ପ୍ରାୟ ସହଯୋଗୀ ସହଭାଗୀ ହିସାବରେ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ନାରୀମାନଙ୍କୁ ପୁରୁଷ ପ୍ରଧାନ ଯେଉଁ ରାଜ୍ୟ ଥିଲା ବା ଭାବନା ଥିଲା, ବର୍ତ୍ତମାନ ଦମନ ହେଇଗଲାଣି। ବାବା ନାରୀମାନଙ୍କୁ ଏହିପରି ଆସନରେ ବସେଇଛନ୍ତି। ବାବା କହୁଛନ୍ତି ତାଙ୍କୁ କିଏ କେଉଁ ସମ୍ବନ୍ଧରେ ଡାକୁଛନ୍ତି? ଧରନ୍ତୁ କିଏ କହିଲାଣି ଖୁଦା ଦୋସ୍ତ, କିଏ କହିଲାଣି ମାତା, କିଏ କହିଲାଣି ପିତା। ବାବା କିନ୍ତୁ କହୁଛନ୍ତି, ମୁଁ ତମ ସହିତ ସର୍ବ ସମ୍ବନ୍ଧରେ ବନ୍ଧା। ତୁମେ ଯେଉଁ ସମ୍ବନ୍ଧରେ ମୋତେ ଯେତେବେଳେ ଡାକିବ ବା ମୋର ସାହାଯ୍ୟ ସହଯୋଗ ନେବାକୁ ଚାହିଁବ, ମୁଁ ସବୁବେଳେ ତୁମ ପାଖରେ ହାଜର ଅଛି। ଖାଲି ତୁମେ ମୋତେ ୟୁଜ୍ କରିବାର ଅଛି। ତେଣୁ ବାବା ସବୁବେଳେ ତୟାର। ଆମେ କିନ୍ତୁ ତାଙ୍କୁ ନିଜର କରିପାରିଲେ ହେଲା, ଦିଲରେ ବସେଇ ପାରିଲେ ହେଲା। ସେ ହେଉଛନ୍ତି ଦିଲାରାମ। ବାବା ବି ଆଜି ମଧୁବନର ମହିମା ବିଷୟରେ କହିଛନ୍ତି। ମଧୁବନ ତ ଆମେ ଜାଣିଛେ, ସେଠିକି ଗଲା ମାନେ ଆଉ କିଛି ଚିନ୍ତା ନଥାଏ, ପୁରା ନିଶ୍ଚିନ୍ତ ଜୀବନ, ଖାନା ପିନା, ମୌଜ ମଜଲିସ, ପାଠପଢ଼ା, ଏଇ ଚାରୋଟି ବିଷୟରେ ହିଁ ଦିନ ଚାଲିଯାଏ ସବୁ। ମଧୁବନରେ ତ ସ୍ୱୟଂ ପରମପିତା ପରମାତ୍ମା ବ୍ରହ୍ମା ବାବାଙ୍କ ଶରୀରରେ ଆସୁଥିଲେ ବା ଦାଦିଙ୍କ ଶରୀରରେ ଆସିଲେ। ତାମାନେ ଆତ୍ମା ପରମାତ୍ମାର ମିଳନ ସ୍ଥଳ ହେଉଛି ମଧୁବନ। ତେଣୁ ମଧୁବନର ମହିମା ଏମିତି ମହିମା, ସେଠିକି ଯିଏ ଯିବ ସିଏ ସ୍ୱତଃ ଯୋଗୀ ହେଇଯିବ, ନିରନ୍ତର ଯୋଗୀ ହେଇଯିବ, ଆଉ ଅନ୍ୟ କୌଣସି କଥା ମନେ ପଡ଼ିବ ନାହିଁ। ତେଣୁ ମଧୁବନ ହିଁ ଭଗବାନଙ୍କର ଆସିବା ସ୍ଥାନ, ଆତ୍ମା ପରମାତ୍ମାଙ୍କର ମିଳନ ସ୍ଥଳ। ବାବା ପୁଣି କହୁଛନ୍ତି ଯେ ତୁମେ ଯଦି ଭାବିବ ହବ କି ନାହିଁ ବା କୌଣସି ଗୋଟେ ପରିସ୍ଥିତିରେ ତୁମେ ଆଉ ଭାବିବା ଦରକାର ନାହିଁ। ଗୋଟିଏ ସେକେଣ୍ଡରେ ପରୀକ୍ଷା ଯେଉଁ ଆସିବ, ଶେଷ ପରୀକ୍ଷା, ସେତିକି ବେଳେ ଗୋଟିଏ ସେକେଣ୍ଡରେ ପରୀକ୍ଷା ଦେବାକୁ ପଡ଼ିବ। ଆଉ ଭାବିକି ଗୋଟେ କଥା କହିବ ବା ଗୋଟେ ଷ୍ଟେପ୍ ନେବ, ହେଇପାରିବନି। ତେଣୁ ଆଜିଠାରୁ ନିଜକୁ ପୁରା ପ୍ରିପେୟାର କର। ମୋ ପରମ ଧାମ ନିବାସୀ ଶ୍ରେଷ୍ଠ ଆତ୍ମା, ସ୍ୱମାନ ଆମର ମନେ ପକେଇବା, ମୁଁ ସ୍ୱରାଜ୍ୟ ଅଧିକାରୀ ବୋଲି ଭାବିବା, ମୁଁ ଅନୁଭବୀ ଆତ୍ମା ବୋଲି ଭାବିବା। ମୁଁ ଭାବିବା ବାଲା ନୁହେଁ, ମୁଁ ଅନୁଭବୀ ଆତ୍ମା। ତେଣୁ ଯେକୌଣସି ପରିସ୍ଥିତିରେ ମୁଁ ସାଙ୍ଗେ ସାଙ୍ଗେ ଯାହା ପରିସ୍ଥିତି ଆସିବ ତାକୁ ମୁଁ ଯେମିତି ପାର କରିଯିବି। ସେଥିପାଇଁ ବାବା ଆଜି କହୁଛନ୍ତି, କୌଣସି କଥାରେ କୋଶ୍ଚିନ୍ ମାର୍କ କରିବାନି। କେବେ ସୃଷ୍ଟି ବିନାଶ ହେବ, ବହୁତ ଲୋକ ବହୁତ କଥା ପଚାରୁଛନ୍ତି, ସେ ବିଷୟରେ ଆମେ ମୁଣ୍ଡ ଦେବାନି। କୋଶ୍ଚିନ୍ ମାର୍କ କୌଣସି କଥାରେ ରଖିବାନି, ଫୁଲ ଷ୍ଟପ୍ ସବୁ କଥାରେ ଲଗେଇବା। ସର୍ବଗୁଣର ଖଜାନା, ମାନେ ଆମ ସମସ୍ତେ ଦୈବୀ ଗୁଣଯୁକ୍ତ ଆତ୍ମା ହେବା ଆଉ ଅଷ୍ଟ ଶକ୍ତିର ଅସ୍ତ୍ରଶସ୍ତ୍ର ଧାରଣ କରିବା। ଯେମିତି ଦୁର୍ଗାଙ୍କୁ ପୂଜା କରାଯାଉଛି, ଅଷ୍ଟଭୁଜା କୁହାଯାଉଛି, ସେମିତି ଆମ ପାଖରେ ଯେଉଁ 8 ପ୍ରକାରର ଶକ୍ତି ଅଛି, ସେ ଶକ୍ତିକୁ ଆମେ ସବୁବେଳେ ଧାରଣା କରିକି ରହିବା। ଧାରଣ କରିକି ନହେଲେ ଯେକୌଣସି ପରିସ୍ଥିତି ଆସିଲେ ଶକ୍ତି ନଥିଲେ ଆମେ ସାମ୍ନା କରିବା କେମିତି? ଆଉ କମଳ ପୁଷ୍ପ ଉପରେ, କମଳ ପୁଷ୍ପ ହେଉଛି ନ୍ୟାରା ପ୍ୟାରା, ସବୁଠୁ ପବିତ୍ର। ସେମିତି ନିଜର ଜୀବନକୁ କମଳ ପୁଷ୍ପ କରିବା, ଶ୍ରେଷ୍ଠ ଜୀବନର ପାଦ ସେ କମଳ ପୁଷ୍ପ ଉପରେ ରଖିଲେ, ରଖିଛେ ବୋଲି ଅନୁଭବ କରିବା। ଆଉ ଯଦି ସବୁବେଳେ ଆମେ ଏଇ କଥା ଅଭ୍ୟାସ କରିବା, ୟା ଉପରେ ଆଟେନସନ୍ ଦେବା, ତାହେଲେ ଆମେ ନିଶ୍ଚୟ ନମ୍ବର 1 ହେଇକି ସତ୍ୟଯୁଗକୁ ଯିବା। ଓମ୍ ଶାନ୍ତି।